କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗସ୍ତ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀ ଏହି ଅବସରରେ ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିବା ସହ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ସଫଳତାର ଗୁରୁମନ୍ତ୍ର। ମନ୍ତ୍ରୀ ପ୍ରଥମେ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବା ଓ ଚାଲିଥିବା ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଚନ୍ଦନପୁର ଗାଁରେ ନିର୍ମାଣାଧୀନ ପିଏମ୍ ଜନମନ ଘରର ଅନୁଧ୍ୟାନ କରି ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଲାଞ୍ଜିଗଡ଼ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ବିଜେପି କର୍ମକର୍ତ୍ତା ସମ୍ମିଳନୀରେ ମନ୍ତ୍ରୀ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେବା ସହ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଦଳରୁ 30ରୁ ଅଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ବହୁତ ଧନ୍ୟବାଦ ଦେବି। ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଆମ ସାଙ୍ଗଠନିକ ବୈଠକରେ ଭାରତୀୟ ଜନତା ପାର୍ଟିର ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଆଉ ଉତ୍ସାହରେ ଯୋଗ ଦେଇଥିଲେ। ଆପଣ ଜାଣିନାହିଁ, ମୋତେ ତ ଲାଗୁଛି ଏଇଟା ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର କେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିବେ ଏଠି। ଏବଂ ଆପଣମାନଙ୍କର ଯେଉଁ ଡିମାଣ୍ଡ ଯେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ କରିବା ପାଇଁ, ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି। ମୁଁ ଦେଖୁଥିଲି ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ତାର କାୟାକଳ୍ପ ପରିବର୍ତ୍ତନ ହେବ ଏବଂ ନୂଆ ବିଲ୍ଡିଂ ସହିତ ଡକ୍ଟରର ବ୍ୟବସ୍ଥା ହେବ।
ତ ସାର୍, ଦୁର୍ଗମ ଅଞ୍ଚଳରେ ମାନେ ଆଜି ବି ପିଏଚସିରେ ଭିତ୍ତିଭୂମିର ଅଭାବ ରହିଛି ଓ ଉନ୍ନତମାନର ଉପକରଣର ମାନେ ତା ଉପରେ ସରକାର କ'ଣ କରୁଛନ୍ତି?
ମାନେ ବିଶ୍ୱନାଥପୁର ଗୋଟେ ଏକ୍ସରେ ମେସିନ୍ ସାର୍, ଅଲ୍ଟ୍ରାସାଉଣ୍ଡ machine ଗୋଟେ ଲାଗବା କଥା।
ସମସ୍ତଙ୍କ ଲାଗି ଭୋଜନର ବ୍ୟବସ୍ଥା ହେଇଛେ। ଆମର ସାପ୍ତାହିକ ବଜାର ପାଖେ ଯାଇକରି ସମସ୍ତେ ଖାଇଦେବେ।
ନିଶ୍ଚିତ ଭାବରେ ଏବେ ବିଶ୍ୱନାଥ
ଯେନ୍ ଭାଇମାନେ ମିଶ୍ରଣ ପର୍ବ ପାଇଁ ଅଛନ୍, ସେମାନେ ରହିଯୁଅନ୍। ବର୍ତ୍ତମାନ ମିଶ୍ରଣ ପର୍ବ ହେବା। ଆଉ ଯେମନ ଲିଡର ମାନେ ଅଛନ୍, ଯାହା ଆଣିଛନ୍, ସେମାନକେ ବଜାର ପାଖେ ନେଇକରି ଖୁଆଇଦେବେ।
ତାକୁ ମ୍ୟାନେଜ୍ କରିଛନ୍। ସରକାରଙ୍କ ତରଫରୁ କାୟାକଳ୍ପ ଆୱାର୍ଡ଼ ମଧ୍ୟ ପାଇଛି ଏବଂ ସେଠି ଯେଉଁ ଅତ୍ୟାଧୁନିକ ମେସିନ୍ର ବ୍ୟବସ୍ଥା କରିବେ, ତାକୁ ଆଜି ଆମେ ଅନୁଧ୍ୟାନ କରିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଦେବା ପାଇଁ ବ୍ୟବସ୍ଥା କରିବୁ। ତା ସହିତ ଏ ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଆମେ PVTG ମାନଙ୍କୁ ଖାଲି ଲାଞ୍ଜିଗଡ଼ ବ୍ଲକରେ ପାଖାପାଖି 6000 ଜନ୍ମ ଏବଂ ଆଜି ମଧ୍ୟ ଦୁଇ ଜଣଙ୍କର ଗୋଟେ ଘର ଗୃହ ପ୍ରବେଶ ପାଇଁ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ କାର୍ଯ୍ୟକାରୀ ହେଉଛି। ଆଉ ଏ ଅଞ୍ଚଳରେ ବିଗତ 2 ବର୍ଷ ଭିତରେ ରୋଡ଼ ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ ସେବାର ଅବସ୍ଥା କୁହନ୍ତୁ ଏବଂ ଏଇ ଯେଉଁ PPM ଜନମନ ଯୋଜନାର ଘର ଦେବା କଥା ଆଗେଇ ଚାଲିଛି ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆମ ସରକାରଙ୍କର ଫୋକସ୍ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ।
ତ ସାର୍, ଲାଞ୍ଜିଗଡ଼ ବ୍ଲକରେ ଆଜି ମଧ୍ୟ 50ଟା ଗାଁକୁ ଆମ୍ବୁଲାନ୍ସ ଯାଉନି, ଯାହାଦ୍ୱାରା କି ଗର୍ଭବତୀ ମହିଳାମାନେ ଖଟିଆରେ ବୁହା ହେଉଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବରେ ତାର ବି ସୁଧାର କରିବା ପାଇଁ ଆପଣ ଜାଣିଥିବେ ଯେ ବିଗତ ଦିନରେ ଆମେ ପାଖାପାଖି 450 ଆମ୍ବୁଲାନ୍ସ ନୂଆ ଆଣିଛୁ ଏବଂ ଏ ଅଞ୍ଚଳର ସମସ୍ୟା, ରୋଡ଼ ରାସ୍ତା ସମସ୍ୟା, ତାକୁ ସଂଯୋଗୀ କରିବା ପାଇଁ ସରକାର
ତ ସାର୍, ଆଉ ଲାଷ୍ଟ କଥା ସାର୍, ଗତକାଲି ସାର୍ ଧର୍ମଗଡ଼ ଦନପାଟ ଅଞ୍ଚଳ
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମିଶିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତ ଭାରତୀୟ ଜନତା ପାର୍ଟି ତରଫରୁ।
ଲାଞ୍ଜିଗଡ଼ ଗସ୍ତରେ ଆସିଲା ବେଳେ ସେ ରାସ୍ତାରେ ବିଶ୍ୱନାଥପୁର CHC ପରିଦର୍ଶନ
ଗୁଣ୍ଡ ଜିପିର ସୁଦ୍ରା ବାଗ, କ୍ଷେତ୍ର ବାଗ, ତାଙ୍କୁ ବି ଆଜି ସୁସ୍ୱାଗତ ଭାରତୀୟ ଜନତା ପାର୍ଟି ତରଫରୁ।
ଯେଉଁ ଭଳିଆ ତାକୁ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ସେ ଜନମନ ଯୋଜନାର ଯେଉଁ ହିତାଧିକାରୀ ମାନେ ଯେଉଁମାନେ ଘର
ଯାହା ନାଁ ଦିଆହେଇନାହିଁ ବି, ସେମାନେ ଯଦି ଆମର ମୋହନ ଚରଣ ମାଝୀଙ୍କର ଏବଂ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଏ ପାର୍ଟିରେ ମଧ୍ୟ ସ୍ୱାଗତ ଜଣାଉଛୁ।
ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗସ୍ତ ଅବସରରେ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଗୋଟେ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଞ୍ଚଳର କାର୍ଯ୍ୟକର୍ତ୍ତା କରିଥିଲୁ। ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଆପଣମାନେ ଭାବୁଥାଇ ପାରନ୍ତି, କିନ୍ତୁ ଏଇଟା ଭାରତୀୟ ଜନତା ପାର୍ଟିର ରୁଟିନ୍ କାର୍ଯ୍ୟକ୍ରମ।
ମୁକେଶ ମହାଲିଙ୍ଗ ଜିନ୍ଦାବାଦ! ମୁକେଶ ମହାଲିଙ୍ଗ ଜିନ୍ଦାବାଦ!
ସୁଧୀର ରଞ୍ଜନ ପଟ୍ଟଯୋଶୀ ଜିନ୍ଦାବାଦ। ସୁଧୀର ରଞ୍ଜନ ପଟ୍ଟଯୋଶୀ ଜିନ୍ଦାବାଦ।
ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।